ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଇଏ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ଘୁଞ୍ଚାଯିବା, ଆକୁ ଆପଣ ଶିକ୍ଷାବିତ୍ ହିସାବରେ କେମିତି ଦେଖୁଛନ୍ତି? ଗୋଟେ ପଟେ ପରୀକ୍ଷାର ଗୁରୁତ୍ୱ ରହୁଛି ଏବଂ ପିଲାମାନେ ଏ ଗୁରୁତ୍ୱ ବୁଝନ୍ତି, ଯେତେବେଳେ ପରୀକ୍ଷା ହୁଏ ପିଲାମାନଙ୍କର ମେଣ୍ଟାଲ ପ୍ରେସର କେତେ ଅଧିକ ଥାଏ ସେ କଥା ପିଲାମାନେ ବୁଝନ୍ତି, କିନ୍ତୁ ସେଥିପାଇଁ ଯେତେବେଳେ ପରୀକ୍ଷା ଘୁଞ୍ଚା ହେଇଯାଉଛି ତ କେମିତି ପ୍ରଭାବ ପଡ଼ିବ ସେମାନଙ୍କ ଉପରେ, କେମିତି ଦେଖୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ସ୍ନିଗ୍ଧା ମ୍ୟାଡାମ, ଏଇଟା ଗୋଟେ ଆମ ପ୍ରଦେଶର ହତଭାଗ୍ୟ ବୋଲି ମୁଁ କହିବି ଯେ ବର୍ତ୍ତମାନ ସବୁ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନକୁ ଏଇ ଯୋଉ 5T ବୋଲି ଗୋଟେ ସଂସ୍ଥା ଖୋଲିଛି, ସିଏ ହାତକୁ ନେଇଯାଇକି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନଷ୍ଟ କରିବାରେ ସେଇ ଅଧ୍ୟକ୍ଷ ଚେଷ୍ଟା କରୁଛନ୍ତି। ନିଜର ରାଜନୈତିକ ସ୍ଥିତିକୁ ଜାଗ୍ରତ କରିବା ପାଇଁ ସେଇ ମହାଶୟ ପରୀକ୍ଷା ସମୟରେ କାର୍ଯ୍ୟକ୍ରମ କରିବା ପାଇଁ କେମିତି ଆସିଲେ? ସେ ତ ଛାତ୍ର ହେଇଥିବେ, ଆଇଏଏସ୍ ପାଇଥିଲେ ବୋଲି କହୁଛନ୍ତି। ଯଦି ସେ ପ୍ରକୃତରେ ଆଇଏଏସ୍ ପାଇଥିଲେ ପାଠ ପଢିକି, ତାହେଲେ ଏଇଭଳି ସେ କରିନଥାନ୍ତେ, କାର୍ଯ୍ୟକ୍ରମ କରିନଥାନ୍ତେ, ପରୀକ୍ଷା ଦିନ କାର୍ଯ୍ୟକ୍ରମ କରିନଥାନ୍ତେ। ଏଇଟା ଆମ ପ୍ରଦେଶର ହତଭାଗ୍ୟ ଚାଲିଯାଇଛି। ଆମ ଶିକ୍ଷା ଅନୁଷ୍ଠାନ ଆଉ ସବୁ ପ୍ରଶାସନ ତାଙ୍କର ଗୋଡ ତଳେ ପଡି ରହିଛି। ଦୁଃଖ ଲାଗୁଛି ଯେ ଜିଲ୍ଲାପାଳ ମହାଶୟ ମାନେ ଯୋଉମାନେ ଅଛନ୍ତି, ସେମାନେ ବି ଗୋଟେ ପଲିଟିକାଲ ଏଜେଣ୍ଟ ଭଳି କାମ କରୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯଦି ବି ଲେଟର କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଯଦି ତାକୁ ଆମେ ଗୋଟେ ପାଖରେ ରଖିବା, ଅନ୍ୟ ପାଖରେ ୟୁନିଭର୍ସିଟି ସ୍ୱୟଂକ୍ରିୟ, ସ୍ୱୟଂ ସମ୍ପୂର୍ଣ୍ଣ ୟୁନିଭର୍ସିଟି ଉତ୍ତରଦାୟୀ କୁଳାଧିପତିଙ୍କ ନିକଟରେ, ୟୁଜିସି ଫ୍ରଣ୍ଟରେ, ୟୁନିଭର୍ସିଟି ମାନି କେମିତି ନଉଛି ଯେ?
ସୁନନ୍ଦନ ବାବୁ ଦେଖନ୍ତୁ, ଆମେ ଯେତେବେଳେ ଛାତ୍ର ଥିଲୁ 1971ରେ କଞ୍ଜକ୍ଟିଭାଇଟିସ୍ ହେଇଥିଲା, ପିଲାମାନେ ପରୀକ୍ଷା ଦେବା ପାଇଁ ଅନିଚ୍ଛୁକ ଥିଲେ। ସେଇ ସମୟରେ ତତ୍କାଳୀନ ସରକାର ଚାହିଁଲେ ପରୀକ୍ଷା ଘୁଞ୍ଚେଇବାକୁ ବାଧ୍ୟ କଲେ। ମୁଖ୍ୟମନ୍ତ୍ରୀ ସଦାଶିବ ମିଶ୍ରଙ୍କ ଉପରେ ପ୍ରଭାବ ପକାଇଲେ। ସିଣ୍ଡିକେଟର ଯୋଉମାନେ ମେମ୍ବର ଥିଲେ, ସରକାରୀ ମେମ୍ବର ଥିଲେ, ସେମାନେ ତାକୁ ପ୍ରପୋଜାଲ ଦେଲେ। ସେଇ ମିଟିଂରେ ସ୍ୱର୍ଗତ ସଦାଶିବ ମିଶ୍ର ଭଳି ପର୍ସନାଲିଟି ରିଜାଇନ କରି ଚାଲି ଆସିଲେ। କହିଲେ ମୁଁ ରିଜାଇନ କରୁଛି, ଯେହେତୁ ଏଇଟା ଅଟୋନୋମସ୍ ୟୁନିଭର୍ସିଟି, ଅଟୋନୋମସ୍ ସରକାର ଏଥିରେ କରିକି ପରୀକ୍ଷା ଘୁଞ୍ଚେଇବା ପାଇଁ ଚାହୁଁଛନ୍ତି, ମୁଁ ରିଜାଇନ କରୁଛି। ସେ ଚାଲି ଆସିଲେ, ସିଣ୍ଡିକେଟରୁ ରିଜାଇନ କରି ସିଧା ଚାଲିଗଲେ, ଆଉ ଘରକୁ ମନେକର ଘରକୁ ଯାଇନାହାନ୍ତି, କ୍ୱାର୍ଟରକୁ ଯାଇନାହାନ୍ତି, ସିଧା କଟକ ଚାଲିଗଲେ। ଏହା ଥିଲା ବ୍ୟକ୍ତିତ୍ୱ। ବର୍ତ୍ତମାନ ଯୋଉ ଅଛନ୍ତି ଭାଇସ୍ ଚାନ୍ସେଲର ମାନେ, ସେମାନେ କେବଳ ନିଜର ଚାକିରି ପାଇଁ ଗୋଲାମଗିରି କରୁଛନ୍ତି ବୋଲି ମୁଁ କହିବି। କାଲି ଦୁଃଖ
ନାଇଁ,
ଶ୍ରୀଯୁକ୍ତ ପଣ୍ଡା, ଏଠି ପିଲାମାନେ ମଧ୍ୟ କହୁଛନ୍ତି, ଯେଉଁମାନେ ପରୀକ୍ଷା ଦେବେ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଲାଗୁଥାଏ ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି। ଶୁଣନ୍ତୁ, ଗୋଟିଏ ମିନିଟ ସମୟ ଦିଅନ୍ତୁ, ମୁଁ କହୁଛି, ମୋର ବକ୍ତବ୍ୟ ଦଉଛି।
ସେମାନେ ନିଜେ ଖୋଲିକି କହୁଛନ୍ତି ଯେ କୋଉଠି ନା କୋଉଠି ପାଣ୍ଡିଆନଙ୍କର ଗସ୍ତ ପାଇଁ ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ତ ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କେମିତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନାହିଁ, କେମିତି ଏହାର ଗୁରୁତ୍ୱ କମିଯାଉଛି, ଏତେ ଖାମଖିଆଲି ଭାବେ କେମିତି ଗ୍ରହଣ କରାଯାଉଛି ୟାକୁ?
ଯେତେବେଳେ ଗୋଟିଏ ଜନତା ଗୋଟେ ସରକାରୀ ଦଳର ଯେ ସଂଗଠନ ସମ୍ପାଦକ ଅଛନ୍ତି, ସିଏ କହିପାରୁଛନ୍ତି ଯେ ମୁଁ କ୍ରୀତଦାସ ହେବା ପାଇଁ ପଛେଇବିନି। ଯେତେବେଳେ ମନ୍ତ୍ରୀମାନେ ବାହାରକୁ ଆସିକି ପାଣ୍ଡିଆନଙ୍କର ସବୁ ପ୍ରୋଗ୍ରାମକୁ ଟେଣ୍ଟ ଟାଣୁଛନ୍ତି, ଗାଲିଚା ପକଉଛନ୍ତି, ସେଇ ସମୟରେ ୟୁନିଭର୍ସିଟିର କଣ କରିବ? ସେ ଚାକିରି କରିଛନ୍ତି ତାଙ୍କର, ସେମାନେ କରୁଛନ୍ତି। କିନ୍ତୁ ମ୍ୟାଡାମ ଦେଖନ୍ତୁ, ବହୁତ ଦୁଃଖର କଥା, ସେ ପାଣ୍ଡିଆନ ମହାଶୟ ଏଇଥିରୁ ନିବୃତ୍ତ ହୁଅନ୍ତୁ। ସେ ତ ଏତେ ଅନ୍ୟାୟ ଅନୀତି ସବୁ କାମ କରୁଛନ୍ତି, ଭଗବାନ କେବେ କ୍ଷତି କରିବେନି। ଯୋଉ ମେଧାବୀ ଛାତ୍ରମାନେ ଯାଇକି ନୂଆ କାର୍ଯ୍ୟକ୍ରମରେ ବ୍ୟବହାର କରୁନାହାନ୍ତି, ଯୋଉମାନେ ତାଙ୍କର ପଲିଟିକାଲ ଏଜେଣ୍ଟ ଅଛନ୍ତି ବା ଛାତ୍ର ଜନତାର।
ବିଡ଼ମ୍ବନା। ଆମେ ଯେତେବେଳେ ପାଠ ପଢୁଥିଲୁ, କଲେଜରେ ଥିଲୁ, ଆମେ ଦେଖୁଥିଲୁ ଯେ ପରୀକ୍ଷା ପାଇଁ କାର୍ଯ୍ୟକ୍ରମ ବାତିଲ ହେଉଥିଲା, କିନ୍ତୁ ଏବେ କିଛି ଓଲଟା ହେଉଛି, କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ବାତିଲ ହେଇଯାଉଛି ବା ଘୁଞ୍ଚେଇ ଦିଆଯାଉଛି, ଯାହାକି ଅତ୍ୟନ୍ତ ବିଡ଼ମ୍ବନାର କଥା। ଏବଂ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟଚକିତ ବିସ୍ମିତ କରୁଛି ଆମକୁ ଯେ ୟୁନିଭର୍ସିଟି ଆକୁ ମାନି ବି ନେଉଛି ଏବଂ ୟୁନିଭର୍ସିଟି ତରଫରୁ ସେଇ ପଦକ୍ଷେପ ନିଆଯାଉଛି ଯୋଉଟାକି ପ୍ରପୋଜ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଇଏ ଆଶ୍ଚର୍ଯ୍ୟଚକିତ କରୁଛି। ବହୁତ ବହୁତ ଧନ୍ୟବାଦ ଆର୍ ଏନ୍ ପଣ୍ଡା, ଆମ ସହିତ ଶିକ୍ଷାବିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ ଏବଂ ନିଜର କ୍ଷୋଭ ମଧ୍ୟ ବ୍ୟକ୍ତ କରୁଥିଲେ।